କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ୧୪ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟରେ ଚାରୋଟି ରାସ୍ତା କାର୍ଯ୍ୟର ଶୁଭ ଶିଳାନ୍ୟାସ ବିଧାୟକ ପ୍ରତାପ ଜେନା କରିଛନ୍ତି।
୧୪ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶୁଭ ଶିଳାନ୍ୟାସ ହେଲା, ଯାହାକି ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କ କର କମଳରେ କରାଯାଇଛି। ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଯେଉଁ ରାସ୍ତାର ପ୍ରୋବ୍ଲେମ୍ ଥିଲା, ନିଶ୍ଚିତ ଭାବରେ ତା ସମସ୍ୟା ଦୂର ହେବ। ଇଏ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର।
ଏହି ଅବସରରେ କେନ୍ଦୁପାଟଣା ଖଣ୍ଡଗା ପାଟପୁର ରାସ୍ତାର ଶିଳାନ୍ୟାସ କରିବା ପରେ ଜିଗ୍ନିପୁର ପଞ୍ଚାୟତ ମହାଜନପୁରରେ ରାସ୍ତା ଶିଳାନ୍ୟାସ କରିବା ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ ଓଝା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଚାରୋଟି ରାସ୍ତା ହେବା ଦ୍ୱାରା ସାତଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଜନସାଧାରଣ ବିଶେଷ ଭାବେ ଉପକୃତ ହେବା ସହ ଦୀର୍ଘ ଦିନର ଗମନାଗମନ ସମସ୍ୟା ଦୂର ହୋଇପାରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ପ୍ରାୟ 7 ଗୋଟି ପଞ୍ଚାୟତକୁ କଭର କରିକି 4 ଗୋଟି ରାସ୍ତାର କାମର ଶୁଭ ଆରମ୍ଭ ହେଇଛି ଏବଂ ଯେଉଁଥିରେ ଯେଉଁ ଟୋଟାଲି ରାସ୍ତାର ଲମ୍ବା ହେଉଛି ପ୍ରାୟ 23 କିଲୋମିଟର। ଏଇଟା 7 ଗୋଟି ପଞ୍ଚାୟତକୁ କଭର କରିକି ରାସ୍ତା ହେବ। ମାହାଙ୍ଗା ବ୍ଲକ ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର ଗୋଟିଏ ଜିଲ୍ଲା ପରିଷଦ ଜୋନ୍ରେ ଏସବୁ ରାସ୍ତାର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି 23 କିଲୋମିଟର ଲମ୍ବା ଏବଂ ଯେଉଁଥିରେ କି ଆମେ ପ୍ରାୟ 14 କୋଟି 22 ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ। ଆମେ କାମ କରୁଛୁ ସତ, କିନ୍ତୁ ମୁରବୀମାନଙ୍କ ଆଶୀର୍ବାଦକୁ ନେଇକି ଆମେ କାମ କରୁଛୁ। ତେଣୁକରି ଏ ଅଞ୍ଚଳର ଯେଉଁମାନେ ମୁରବୀ ଗୁରୁଜନ ଅଛନ୍ତି, ତାଙ୍କୁ ମଧ୍ୟ ଆଜି ଆମେ ସମ୍ବର୍ଦ୍ଧିତ କରିଛୁ।
ଏନେଇ ସ୍ଥାନୀୟ ଜନପ୍ରତିନିଧି ଏବଂ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ବିଜୁ ଜନତା ଦଳର ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।